ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓରେ ଆମ ଭାରତର ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ AMCA ଏବଂ ଘାତକ UCAV ର ଲାଟେଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିସେଣ୍ଟଲି ଇଣ୍ଡିଆନ ଏୟାର ଫୋର୍ସ ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଆମ ଭାରତର ପ୍ରାଇଭେଟ ସପ୍ଲାୟର ସହିତ ଏକ ମିଟିଂର ଆୟୋଜନ କରିଥିଲେ। ଏହି ମିଟିଂରେ ଭାରତୀୟ ବାୟୁସେନା ସ୍ପଷ୍ଟ ଭାବରେ ଜଣାଇ ଦେଇଛି, ଲଙ୍ଗ ଟର୍ମରେ 200+ AMCA ବିମାନ କିଣିବା ଲକ୍ଷ୍ୟ ରହିଛି। ପ୍ରଥମ ଫେଜରେ ଭାରତୀୟ ବାୟୁସେନା 40ଟି AMCA mark 1 ଲଢ଼େଇ ବିମାନ କିଣିବ, ଯାହାକି ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନରେ ପାୱାର ହେବ ଏବଂ ନେକ୍ସଟ ଫେଜରେ 120ଟି AMCA mark 2 ବିମାନ କିଣାଯିବ, ଯାହାକି ନୂଆ 110 କିଲୋନ୍ୟୁଟନ ଥ୍ରଷ୍ଟ ଇଞ୍ଜିନରେ ସଞ୍ଚାଳିତ ହେବ। ଏହି ନୂଆ ଇଞ୍ଜିନ ପାଇଁ ଇଣ୍ଟରନ୍ୟାସନାଲ ପାର୍ଟନର ସହିତ ବାର୍ତ୍ତାଳାପ ଜାରି ରହିଛି। ମାର୍କ 1 ଭର୍ଜନ ଏକ ପ୍ରକାର ଟ୍ରାନଜିସନ ଭର୍ଜନ ହେବ, ଯାହାକି ମାର୍କ 2 ଭର୍ଜନ ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି, ଆଡଭାନ୍ସ ଇଞ୍ଜିନ ଏବଂ ନୂଆ ଏଭିଓନିକ୍ସରେ ଲେସ୍ ରହିବ। ଏହା ସହିତ ADA ବର୍ତ୍ତମାନ ଏକ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ମଧ୍ୟ ରିଲିଜ କରିଛି। ଏଥିରେ ପ୍ରାଇଭେଟ କମ୍ପାନୀମାନଙ୍କୁ ଇନଭାଇଟ୍ କରାଯାଇଛି, ଯାହାଫଳରେ AMCA ର ଏୟାର ଫ୍ରେମ୍ ଏବଂ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ନିର୍ମାଣରେ ଭାଗ ନେଇପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା AMCA ବିମାନ ପାଇଁ ଷ୍ଟ୍ରଙ୍ଗ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ତିଆରି କରିବା। ଭାରତୀୟ ବାୟୁସେନା ଏହା ବି ସୁନିଶ୍ଚିତ କରିଛି ଯେ ଭାରତୀୟ ସପ୍ଲାୟରଙ୍କୁ ପ୍ରୋଜେକ୍ଟର ଲଙ୍ଗିଭିଟି ଏବଂ ମେଗା ଅର୍ଡରରେ ଅଧିକ ରେଭେନ୍ୟୁ ଜେନେରେଟ୍ ହେବ। ଇଣ୍ଡିଆନ ଡିଫେନ୍ସ ଏକ୍ସପୋର୍ଟକୁ ବୃଦ୍ଧି କରିବା ପାଇଁ ଭାରତୀୟ ବାୟୁସେନାର ଅଧିକାରୀମାନେ ଏହା ବି ଆଲୋଚନା କରିଛନ୍ତି ଯେ ଯେତେବେଳେ ଏମକା ଲଢ଼େଇ ବିମାନ ଫୁଲ ସ୍କେଲ ପ୍ରଡକ୍ସନରେ ପହଞ୍ଚିଯିବ, ସେତେବେଳେ ଏମକା ବିମାନକୁ ଫ୍ରେଣ୍ଡଲି କଣ୍ଟ୍ରିକୁ ଏକ୍ସପୋର୍ଟ ମଧ୍ୟ କରାଯାଇପାରେ, ଯାହାଫଳରେ ପ୍ରାଇଭେଟ କମ୍ପାନୀମାନଙ୍କୁ ଅଧିକ ଫାଇଦା ହେବାର ସମ୍ଭାବନା ରହିଛି, କାରଣ ଏକ୍ସପୋର୍ଟ ଅର୍ଡରରୁ ପ୍ରଡକ୍ସନ ଭଲ୍ୟୁମ ବୃଦ୍ଧି ହେବାର ଚାନ୍ସ ରହିଛି। ADA ଲକ୍ଷ୍ୟ ରଖିଛି, AMCA ର ପ୍ରୋଟୋଟାଇପ 2028 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହାପରେ ଆଗାମୀ 5 ବର୍ଷ ଭିତରେ AMCA ର ମାସ୍ ପ୍ରଡକ୍ସନ ଆରମ୍ଭ ହୋଇଯିବ। ଯଦି ଏହି ଟାଇମ ଲାଇନ ମେଣ୍ଟେନ ହୁଏ, ତେବେ 2030ର ଇୟରଲି ଫେଜରେ ଫୁଲ ସ୍କେଲ ପ୍ରଡକ୍ସନ ଆରମ୍ଭ ହୋଇପାରେ। ଏହା ଆମ ଭାରତୀୟ ବାୟୁସେନାର ମଡର୍ଣ୍ଣାଇଜେସନ ଷ୍ଟ୍ରାଟେଜି ପାଇଁ ଭାରି କ୍ରୁସିଆଲ ଅଟେ, କାରଣ ପୁରୁଣା ବିମାନକୁ ରିପ୍ଲେସ୍ କରି ଷ୍ଟେଲ୍ଥ କାପାବଲ ଫାଇଟର ଜେଟ୍ର ନିହାତି ଆବଶ୍ୟକ ରହିଛି। ଏଥିରେ ଯଦି ଆପଣମାନେ ସହମତ ଅଟନ୍ତି, ତେବେ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଘାତକ UCAV ଉପରେ ଡିସ୍କସ୍ କରିବା। ଭାରତର ଘାତକ UCAV programme ଏକ ବିଗ୍ ଲେଭଲର ସ୍ୱଦେଶୀ ଡିଫେନ୍ସ ଟେକ୍ନୋଲୋଜି ପ୍ରୋଜେକ୍ଟ ଅଟେ, ଯାହାକି DRDO ଏବଂ ADE ମିଳିତ ହୋଇ ତିଆରି କରୁଛନ୍ତି। ଏହା ଏକ ଷ୍ଟେଲ୍ଦି ଅଟୋନୋମସ୍ ଡ୍ରୋନ୍ ଅଟେ, ଯାହାକି ଅଫେନ୍ସିଭ ଡିଫେନ୍ସ ପାଇଁ ତିଆରି କରାଯାଇଛି। ଏଥିରେ 49 kilonewton dry Kaveri engine ଖଞ୍ଜା ଯାଇଛି। ପ୍ରଥମେ ଘାତକ UCAV ପାଇଁ ADE Swift ତିଆରି କରିଥିଲା, ଯାହାକି 1.1 ଟନ୍ ଓଜନର ଏକ ଡେମନଷ୍ଟ୍ରେଟର ଥିଲା। ଏହାର ବ୍ୟବହାର ଡିଜାଇନ ଏବଂ ଷ୍ଟେଲ୍ଥ ଟେକ୍ନୋଲୋଜିର ପରୀକ୍ଷଣ ପାଇଁ କରାଯାଇଥିଲା। ବର୍ତ୍ତମାନ ଏହାକୁ ସ୍କେଲ ଅପ୍ କରି ହାରାହାରି 13 ଟନ୍ ଓଜନର ଫୁଲ ସ୍କେଲ UCAV ତିଆରି କରାଯାଉଛି, ଯାହାକି ପ୍ରିସିସନ ଗାଇଡେଡ ମ୍ୟୁନିସନ ବହନ କରି ଡିପ୍ ଷ୍ଟ୍ରାଇକ୍ କରିପାରିବ। ଏହି ସମୟରେ ଘାତକ UCAV ବମ୍ବରକୁ ମ୍ୟାନ୍ଡ ବମ୍ବରର ରୂପ ଦେବା ପାଇଁ ଆମ ଭାରତରେ ଜୋରସୋରରେ ଚର୍ଚ୍ଚା ହେଉଛି। ଯଦି ଏହାକୁ ବଡ଼ ସାଇଜର ମ୍ୟାନ୍ଡ ବମ୍ବରରେ କନଭର୍ଟ କରିବାକୁ ହେଲେ ଏହାର ଇଞ୍ଜିନ ଥ୍ରଷ୍ଟ ଏବଂ ମାକ୍ସିମମ୍ ଟେକ୍ ଅଫ୍ ୱେଟ୍କୁ ବୃଦ୍ଧି କରିବାକୁ ହେବ। ମାନବ ସଞ୍ଚାଳିତ ବମ୍ବର ପାଇଁ କକପିଟ୍ ଲାଇଫ ସପୋର୍ଟ ସିଷ୍ଟମ ଏବଂ ଏକ୍ସଟ୍ରା ଷ୍ଟ୍ରକ୍ଚରାଲ ରିଇନଫୋର୍ସମେଣ୍ଟ ସପୋର୍ଟର ଆବଶ୍ୟକ ହେବ, ଯାହାକି ଏହି ବିମାନର ଓଜନ 20 ଟନରୁ 25 ଟନ୍ ଭିତରେ ଆସିଯିବ। ଯଦି ଏହି ପ୍ଲାଟଫର୍ମକୁ ମ୍ୟାନ୍ ବମ୍ବର ରୂପେ କନଭର୍ଟ କରାଯିବ, ତେବେ ନୂଆ ଡିଜାଇନ ଏବଂ ଫ୍ରଣ୍ଟ ଇଣ୍ଟେକ୍ ସ୍ଥାନରେ ସାଇଡ୍ ଇଣ୍ଟେକ୍ ଖଞ୍ଜିବାକୁ ହେବ, ଯେମିତିକି ଆମେରିକାର B-2 ବମ୍ବରରେ ରହିଛି, ଯାହାଫଳରେ ଏହାର ରାଡାର ସିଗ୍ନେଚର କମ ହେବ ଏବଂ ଏୟାର ଫ୍ଲୋ ବେଟର ହେବ। ଏହା ସହିତ ନେଭିଗେସନ, ଟାର୍ଗେଟିଂ ଏବଂ ଇଲେକ୍ଟ୍ରୋନିକ ସିଷ୍ଟମକୁ ମଧ୍ୟ ବୃଦ୍ଧି କରିବାକୁ ହେବ। ମ୍ୟାନ୍ ଭର୍ଜନ ତିଆରି କରିବା ପାଇଁ କମ ସେ କମ 60ରୁ 100 କିଲୋନ୍ୟୁଟନ ଥ୍ରଷ୍ଟ ଇଞ୍ଜିନର ଆବଶ୍ୟକ ହେବ, ଯାହାକି କରେଣ୍ଟ 49 କିଲୋନ୍ୟୁଟନ କାବେରୀ ଇଞ୍ଜିନ ଠାରୁ ଅଧିକ ଅଟେ। ତେଣୁ AMCA ପାଇଁ ଯେଉଁ 110 କିଲୋନ୍ୟୁଟନ ଇଞ୍ଜିନ ତିଆରି କରାଯିବ, ଏହାର ଡ୍ରାଏ ଥ୍ରଷ୍ଟ 75 କିଲୋନ୍ୟୁଟନ ହେବ। ତେଣୁ ଏହା ଏକ ଭଲ ଅପସନ ହୋଇପାରେ। ଅନ୍ୟ ଅପସନ ହେଲା ଦୁଇଟି ଡ୍ରାଏ କାବେରୀ ଇଞ୍ଜିନକୁ ଲଗାଯାଇପାରେ, ଯାହାଫଳରେ 98 kilonewton thrust generate କରିପାରିବ। ଓଭରଅଲ୍ ଦେଖାଯିବ ତ ଘାତକ UCAV କୁ ମ୍ୟାନ୍ ବମ୍ବର ବା ମାନବ ସଞ୍ଚାଳିତ ବମ୍ବରରେ କନଭର୍ଟ କରାଯାଇପାରେ, କିନ୍ତୁ ଭାରି ଚ୍ୟାଲେଞ୍ଜିଂ ହେବ, ଇନଭେଷ୍ଟମେଣ୍ଟ ମଧ୍ୟ ଅଧିକ ହେବ। ଯଦି ଏହା ସକ୍ସେସ୍ ହୁଏ, ତେବେ ଆମ ଭାରତ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଘାତକ ଅନମ୍ୟାନ୍ ବମ୍ବରକୁ ମ୍ୟାନ୍ ବମ୍ବରରେ ପରିବର୍ତ୍ତନ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.